ଛଟେଇ ଶ୍ରମିକଙ୍କୁ ନିଯୁକ୍ତି ଆମର ଦାବି।
କାଳିଆପାଣି ଥାନା ଟାଟା ଷ୍ଟିଲ୍ର ତିନି ଖଣି ସୁକିନ୍ଦା, ସାରୁଆବିଲ ଓ କର୍ମଦା କ୍ରୋମାଇଟ୍ ଖଣିର ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଦାବିରେ ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିଥିବା ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା ପରିପ୍ରେକ୍ଷୀରେ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ୨ ମାସ ପାଇଁ ୧୬୩ ଧାରା ଲାଗୁ କରାଯାଇଛି। ସ୍ଥାନୀୟ ପୋଲିସ ପକ୍ଷରୁ ସୋମବାର ରାତି ୧୦ ଘଟିକା ସମୟରେ ଆନ୍ଦୋଳନ ସ୍ଥଳରେ ଏ ସମ୍ପର୍କିତ ଘୋଷଣା ସହିତ ପାର୍ଶ୍ୱସ୍ଥ କାନ୍ଥରେ ନୋଟିସ୍ ଲଗାଯାଇଛି। ଆନ୍ଦୋଳନକୁ ନେଇ ଆଜି ଶ୍ରମିକ ସଂଘ ଓ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅନୁଷ୍ଠିତ ଦ୍ୱିପାକ୍ଷିକ ସମାଧାନ ବୈଠକ ବିଫଳ ହୋଇଥିଲା। ଆନ୍ଦୋଳନ ପାଇଁ ଆସନ୍ତାକାଲିଠାରୁ ଉକ୍ତ ତିନି ଖଣିରେ କ୍ରୋମ୍ ପରିବହନ ଓ ଜଳ ନିଷ୍କାସନ ସେବା ବାଧାପ୍ରାପ୍ତ ହେବା ସୂଚନା ଆଧାରରେ ଜିଲ୍ଲାପାଳ ଅନ୍ୱେଷା ରେଡ୍ଡି ଓ ଏସ୍ପି ଯଶପ୍ରତାପ ସିମଲ ଏହାକୁ ଗୁରୁତ୍ୱ ସହ ଗ୍ରହଣ କରିଛନ୍ତି। ଯାଜପୁର ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।